ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ବର୍ଷକେ 11 ମାସ ବୁଲୁଛି, 153ଟା ଦେଶ ବୁଲିଲାଣି। ଏଠି ବିଶେଷ ସମ୍ପର୍କ ନାହିଁ, କେବଳ ମୋ ଭୋଟରେ ପ୍ରଚାର କରି ମୁଁ ତାକୁ ଠିଆ କରିବାରେ ଆଣି ଟିକେ ଚିହ୍ନଉଛି। ଟିକେଟ ପାଇବ, କେମିତି ଜିତିବ ସେ ମୋ ଦାୟିତ୍ୱ ତା ଫାଦର ହିସାବରେ। ସିଏ କିଏ କହିବ ଠିଆ ହେବନି ବୋଲି? କାଲି ମୋତେ ପଚାରିଲେ, କହିଲେ AICCରୁ ଆପଣ ପୁଅ କଂଗ୍ରେସ ଠିଆ ହେବନି ବୋଲି ରିଜେକ୍ଟ କରିଦେଲା, ପୁଣି ସସ୍ପେଣ୍ଡ କରିଦିଅ, ଡିସିପ୍ଲିନ ଭାଙ୍ଗିଛି। ଠିଆ ହବ ନ ହବ ଫାଇନାଲ ମୋ ଉପରେ। ମୋର ଯୋଡ଼ାଏ ପୁଅ ଏବଂ ମୁଁ ଘୋଷଣା କରିଦେଇଛି ୟାକୁ 2024 ମୋ ପରେ ଠିଆ ହବ ମନ୍ମଥ ରାଉତରାୟ ଜଟଣୀରୁ କଂଗ୍ରେସରୁ। ଏଇନା କ'ଣ ହେଇଛି, ଇଲେକ୍ସନ ଯେତେ ପାଖେଇ ଯାଉଛି ବିଜେପି ଦଳ ଲୋକ ଲାଗିଯାଉଛନ୍ତି ଟିଙ୍କ ଭଳିଆ, ବିଜେଡି ଲୋକ ଲାଗିଯାଉଛନ୍ତି ଟିଙ୍କ ଭଳିଆ। ସେ ବାହାର ଦେଶ ବୁଲିଲା, ରାଜନୀତି ବିଶେଷ ଜାଣିନି, ସରଳ ପରୋପକାରୀ ସୋସିଆଲ ୱାର୍କର। ସେ ଗୋଟେ ବଟି ବଟେଇ କାଲି କହିଦେଲା। ସେ କହିବା ପାଇଁ କିଏ ନମିନେସନ କରିବ ମୋ କହିବା ଅନୁସାରେ। 140 ବର୍ଷର ଦଳ କଂଗ୍ରେସ ଦଳ, 60 ବର୍ଷ ହେଲା କଂଗ୍ରେସ ଦଳକୁ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ବରଗଡ଼, ବାଲିପାଟଣା ଭିତରେ ଆମେ ସଜେଇକି ରଖିଛୁ, ବଢିଆ ଭାବେ ଅଛି। ଏଇନା ସେ କଂଗ୍ରେସ ଦଳରୁ ଆମ ଖୋର୍ଦ୍ଧା ଜିଲ୍ଲାରୁ 4ଟା ଜିତେଇବୁ ଆମେ, ଗୋଟେ ଥିଲା ମୁଁ, 4ଟି କ୍ୟାଣ୍ଡିଡେଟ୍ ଜିତିବେ ଆମର ତା ସହ। ତେଣୁ କିଛି ହେଇନି ଇଲେକ୍ସନ, କିଛି ପ୍ରଚାର ହେଇନି, କ୍ୟାଣ୍ଡିଡେଟ୍ ସିଲେକ୍ସନ ହେଇନି, ଟିକେଟ ବଛା ହେଇନି, କିଛି ହେଇନି, ଜଷ୍ଟ ଷ୍ଟାର୍ଟ।
ଚର୍ଚ୍ଚା ହଉଛି ବିଜେଡି ଆଡକୁ ଢଳିଛନ୍ତି ଆପଣ।
ସେ କୋଉଆଡେ ଡରିବନି, କଂଗ୍ରେସରୁ ଠିଆ ହବ, ଜିତିବା ଦରକାର। ସେ କଂଗ୍ରେସ ଦଳରୁ ଜଟଣୀରୁ ଖୁସିରେ ଜିତିବ, କିଛି ଅସୁବିଧା ହବନି। ଆଜି ମୁଁ ତାକୁ କହିଲି, କିରେ ତୁ କାହିଁ ଏମିତି ଷ୍ଟେଟମେଣ୍ଟ ଦେଲୁ, ଡ୍ୟୁଟି ପଳା। ସେ ଡ୍ୟୁଟି ଗଲାଣି, ସେ ରିଲାକ୍ସ। କିନ୍ତୁ ମନେ ରଖିତା, ଯୋଉଟା ମୁଁ କହିବି କଂଗ୍ରେସ ଦଳରୁ ଠିଆ ହବୁ, ଠିଆ ହବୁ, ଆଉ ଜିତିବା ଦାୟିତ୍ୱ ଆମ ସମସ୍ତଙ୍କର।
ସେ ଯଦି ଅଲଗା ଦଳ ଠିଆ ହେବାକୁ ଚାହୁଁଛନ୍ତି, ଆପଣ ତାକୁ କଣ ବିରୋଧ
ନାଇଁ, କଂଗ୍ରେସ ଦଳରୁ ଠିଆ ହବ ସେ।
ଫାଇନାଲ?
ମୋର ଲାଇକିଂ ଦଳ ହଉଛି କଂଗ୍ରେସ ଦଳ। 60 ବର୍ଷ ଦଳ ପାଇଁ କାମ କରିଛି।
ମାନେ ଆପଣ ଲିଗାସିକୁ ଜଣେ ନେବେ ପିଲାମାନେ।
ହଁ, କାଲି ମତେ ଚେଲା କୁମାର ଫଟୁ ଫୋନ କଲେ, କହିଲେ ରାଉତରାୟ जी ये क्या बात, बोला आप सस्पेंड कर दीजिए, वो डिसिप्लिन भगा है, कांग्रेस में हमें नहीं खड़ा होंगे तो सस्पेंड कर दीजिए। କାରଣ ମୁଁ ଡିସିପ୍ଲିନ ଲୋକ, କଂଗ୍ରେସରୁ ଡିସିପ୍ଲିନ ଯେ ଭାଗିବ ମୁଁ କାହାକୁ ଛାଡ଼ିନି, ସେ ପୁଅ ହଉ କିଏ ହଉ।
ଏଆଇସିସି କଣ କାର୍ଯ୍ୟାନୁଷ୍ଠାନ ନବ?
କିଏ ଆଜି ବୋଧେ ନେଇଯିବ, କାରଣ ମୁଁ ପୁରା କ୍ଲିୟର କରିଦେଲି।
ଏଆଇସିସି କାର୍ଯ୍ୟାନୁଷ୍ଠାନ ନବ?
କିନ୍ତୁ କଣ୍ଡିସନ କରିଛି, ଇଲେକ୍ସନ ବେଳେ ମୁଁ ଯାହା ନାଁ ଦେବି, बोला आप सस्पेंड कर दीजिए, वो डिसिप्लिन भगा है, कांग्रेस में हमें नहीं खड़ा होंगे तो सस्पेंड कर दीजिए। କାରଣ ମୁଁ ଡିସିପ୍ଲିନ ଲୋକ, କଂଗ୍ରେସରୁ ଡିସିପ୍ଲିନ ଯେ ଭାଗିବ ମୁଁ କାହାକୁ ଛାଡ଼ିନି, ସେ ପୁଅ ହଉ କିଏ ହଉ।
ଏଆଇସିସି କଣ କାର୍ଯ୍ୟାନୁଷ୍ଠାନ ନବ?
କିଏ ଆଜି ବୋଧେ ନେଇଯିବ, କାରଣ ମୁଁ ପୁରା କ୍ଲିୟର କରିଦେଲି।
ଏଆଇସିସି କାର୍ଯ୍ୟାନୁଷ୍ଠାନ ନବ?
କିନ୍ତୁ କଣ୍ଡିସନ କରିଛି, ଇଲେକ୍ସନ ବେଳେ ମୁଁ ଯାହା ନାଁ ଦେବି, ମୋ ପୁଅ ଯାହା ନାଁ ଦେବି ସେ କ୍ୟାଣ୍ଡିଡେଟ୍ ହବ। ୟେସ୍ ଗଲା, କିଛି ଅସୁବିଧା ନାହିଁ। ଜଟଣୀ ଜନସାଧାରଣ କଂଗ୍ରେସକୁ ଦେବେ, ମନ୍ମଥ ରାଉତରାୟକୁ ଦେବେ, ଭଲ ଭାବେ ଦେବେ। ବଡ଼ ମୋର ସିଦ୍ଧାର୍ଥ, ସେ ଗୋଟେ ବେଷ୍ଟ ସୋସିଆଲ ୱାର୍କର, ପର୍ବତ ଆରୋହଣକାରୀ, ଆଇରନ୍ ମ୍ୟାନ୍। ସେ ଗୋଟେ ବ୍ୟାକୱାର୍ଡ, ସେ କହୁଛି ବାପା ଠିଆ ହେବା ବଡ଼ କଥା ନୁହଁ, ହାର ଜିତ ବଡ଼ କଥା ନୁହଁ, ଯୋଉ ନିର୍ବାଚନ ମଣ୍ଡଳୀଟା ବ୍ୟାକୱାର୍ଡ, କିଛି କାମଦାମ ହେଇନି, ଗରିବ ଲୋକ, ମୁଁ ସେଇଠି କାମ କରିବି। ମୁଁ କହିଲି ଷ୍ଟାର୍ଟ କରେ, ସେ ଷ୍ଟାର୍ଟ କଲା।
ସେ ପର୍ଯ୍ୟନ୍ତ ମାନେ ଠିଆ ହେବା ପାଇଁ ଫାଇନାଲ କରିନି। ସେ ଏଇନା ସେବା କାମ ଆରମ୍ଭ କରିଛି।
କୋଉ ଏରିଆରେ କାମ କରୁଛନ୍ତି ଏବେ?
ସେ ରାଜ୍ୟ ଭିତରେ ଦି ଚାରି ଜାଗା କରୁଛି, କୋଉ ଜାଗା ମୁଁ କହିପାରିବିନି। ଦି ଚାରି ଜାଗା ରହୁଛି ବ୍ୟାକୱାର୍ଡ ବା ମାନେ ପଶ୍ଚିମାଞ୍ଚଳ ଗୋଟେ ଗାଁ, ଏ ଗୋଟେ ନିର୍ବାଚନ, ଏପଟେ ଦିଟା ଷ୍ଟଡି କରୁଛି ସେ।
ବାବୁ, ପରଦିନ ବିଜୁ ଜନତା ଦଳ ରୁଦ୍ଧଦ୍ୱାର ବୈଠକ ବସିଲା, ପର୍ଯ୍ୟବେକ୍ଷକ ମାନଙ୍କର, ବରିଷ୍ଠ ନେତାମାନଙ୍କ ପ୍ରଚାର କାମକୁ ଅଲରେଡି ତ୍ୱରାନ୍ୱିତ କରିସାରିଲେଣି କଂଗ୍ରେସ।
ଆରେ ବାବୁ, ପ୍ରଚୁର ପଇସା ତାଙ୍କ ପାଖେ। ତାଙ୍କର ପାଣ୍ଡିଆନ ବୁଲିକିରି 147ଟା ଜିଲ୍ଲା, ଏ 147 MLA କରୁଛନ୍ତି, ଟିକେଟ ଫାଇନାଲ କରିଛନ୍ତି।
କଂଗ୍ରେସ
MP final. ଆମର 117ଟା ଟିକେଟ ଫାଇନାଲ ସରିଛି, କିଛି ଅସୁବିଧା ନାହିଁ।
କାମ ଆରମ୍ଭ ହେଲା।
ଆମେ ଗଳି କନ୍ଦିରେ କାମ ଆରମ୍ଭ କରିଛୁ। ଆଜି ଭାରତ ଯୋଡ଼ ଆରମ୍ଭ କରିବୁ, ଏଇଠି ସରିବ, ଇନ୍ଦିରା ପାର୍କରେ ସରିବ, କଂଗ୍ରେସ ଭବନ ଚାଲି ଚାଲିକି ଆସିବୁ, କିଛି ଅସୁବିଧା ନାହିଁ। କଂଗ୍ରେସ ରାଇଜ କରୁଛି ଏଭ୍ରି ଡେ।
କଣ
ଦରଦାମ, ବେକାର ସମସ୍ୟା, ଆଇନ ଶୃଙ୍ଖଳା, ଡେଲି ରେପ୍, ଚୋରି, ଗଞ୍ଜେଇ, ମଦ, ଧସି, ଚାଷୀ ହତାଶ, ମରୁଡ଼ି ଚାରିଆଡ଼େ। ୟାରି ଉପରେ ଆମର ତର୍ଜମା ଚାଲିଛି, ଆଲୋଚନା ଚାଲିଛି, କେମିତି ସମାଧାନ ହବ ତାର ବ୍ୟବସ୍ଥା ହବ।
ଆପଣ ପଛରେ ପଡିନାହାନ୍ତି? 147,
ପଛରେ ଆମେ ପଡ଼ିବୁ, ସରକାର କରିବୁ। ସେଠି ରାହୁଲ ଗାନ୍ଧୀ ସୁନ୍ଦର ଭାବେ ପ୍ରାଇମ ମିନିଷ୍ଟର ହବ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହବ। ଆମର ପ୍ରଚାର କମ ନାହିଁ।
147ଟା ନିର୍ବାଚନ ମଣ୍ଡଳୀରେ ଆପଣ ପ୍ରେଜେନ୍ସ ଦେଖା
ହଁ, ଆମର 117ଟା କ୍ଲିୟରେନ୍ସ ହେଇଗଲାଣି, ବାକି ତକ ଚାଲିଛି ଷ୍ଟଡି। ଆଉ ଆର ମାସକୁ 147ଟା କ୍ଲିୟରେନ୍ସ ହେଇଯିବ। ଯୋଉମାନେ, ଯୋଉ ଭାଇ ଭଉଣୀମାନେ ଲଢିବେ ଆଦିବାସୀ।
ରୁଟ୍ ଲେବୁଲରେ କାମ ଆରମ୍ଭ ହେଲାଣି, ରୁଟ୍ ଲେବୁଲରେ।
ଏକଦମ ବୁଥ ଲେବୁଲ ଷ୍ଟାର୍ଟ ହେଇଗଲାଣି, ଭୋଟର ଲେବୁଲ ଷ୍ଟାର୍ଟ ହେଇଗଲାଣି, ତୃଣମୂଳ ସ୍ତରରେ ଷ୍ଟାର୍ଟ ହେଇଗଲାଣି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଧରି କାମ ଆରମ୍ଭ ହେଇଗଲାଣି। ବଢିଆ ହବ କମିଂ କଂଗ୍ରେସ।